Government of Odisha, Department of School and Mass Education, 19922, 29/7/26ରେ ରହିଛି ଚିଠି। Bijayalakshmi Patsani, OAS, Additional Secretary to Government, DO cum DPC ଗଞ୍ଜାମକୁ ରହିଛି ଚିଠି। Implementation of order on 1/4/26 of Honourable Supreme Court. ଦେଖନ୍ତୁ, ଏ ରହିଛି Bishnu Nayak, arising out of WA number arising out of WPC। Bishnu ନାୟକଙ୍କ କେସ୍ ରହିଛି। ଏପଟେ ଜୟଦେବ ପ୍ରଧାନ, ଅରୁଣ କୁମାର ନାୟକ ଏବଂ ବିଷ୍ଣୁ ନାୟକ, ଏଇଭଳି ଚାରିଟି କେସ୍ ରହିଛି। In inviting reference to the subject cited above, I am directed to say that in a consultation with Law Department, after careful consideration, government in SME department have been pleased to implement the order dated 1/4/26 of Honorable Supreme Court passed in WSLP diary number ଯେତିକି ରହିଛି। ଦେଖନ୍ତୁ, ବିଷ୍ଣୁ ନାୟକ ଭର୍ସେସ୍ ଷ୍ଟେଟ୍ ଏବଂ ଏପଟେ ରହିଛି ଜୟଦେବ ପ୍ରଧାନ ଭର୍ସେସ୍ ଷ୍ଟେଟ୍, ଏପଟେ ରହିଛି ଅରୁଣ କୁମାର ନାୟକ ଭର୍ସେସ୍ ଷ୍ଟେଟ୍ ଏବଂ Bishnu Nayak versus State. You are therefore requested to take immediate appropriate action. Implement the order dated 1/4/26 of Honorable Supreme Court passed in the aforesaid cases and file compliance affidavit in contempt case. Contempt ପୁଣି ହେଇଥିଲା, ଯେଉଁଥିରେ ଅନରେବଲ୍ ହାଇକୋର୍ଟରେ କଣ୍ଟେମ୍ପ୍ଟ ହେଇଛି। To avoid adverse orders under intimation to this department. ଏଇ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେଇ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ତ କ'ଣ ରହିଛି ସେଇ ଜଜମେଣ୍ଟ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କୁ କରପତ୍ର ଭୟ ରହିଛି ଓଡ଼ିଶା ସରକାରଙ୍କର, ବିଶେଷ କରି SME ଡିପାର୍ଟମେଣ୍ଟର। ତୁରନ୍ତ ଏ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ update. Delhi High Court directs ECI to avoid imposing unbearable burden on teachers during SIR. SIR ରେ ଶିକ୍ଷକମାନଙ୍କୁ ଅନବିୟରେବଲ୍ ବର୍ଡନ ନ ଦେବାକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଦିଲ୍ଲୀ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି। Court expressed concern over the cumulative workload, saying the teacher should not be expected to work for nearly 11 hours a day, particularly as many of them are women with family responsibilities. 11 ଘଣ୍ଟା କାର୍ଯ୍ୟ କରାଇବା ପାଇଁ ସରକାର କୌଣସି ପ୍ରକାର ବାଧ୍ୟ କରାଇ ପାରିବେ ନାହିଁ ଟିଚରମାନଙ୍କୁ, ଯେଉଁଥିପାଇଁ ଏଇ ଗ୍ରାଉଣ୍ଡରେ କେସ୍ଟି ହେଇଛି ଏବଂ ଦିଲ୍ଲୀ ହାଇକୋର୍ଟ ଏ ରିଗାର୍ଡ଼ିଂ ଶୁଣାଣି କରିଛନ୍ତି ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଙ୍ଗନବାଡ଼ି କର୍ମୀଙ୍କ ବଢ଼ିବ ଦରମା। ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିପାରେ। ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ଜନ୍ମରୁ ଜୋଇ ଯାଏଁ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ସମସ୍ୟାର ସମାଧାନ ଲାଗି ସରକାର ଯତ୍ନବାନ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାନସଭାରେ ସରକାର ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହି ଘୋଷଣା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି କୁହାଯାଉଛି। ପାଞ୍ଚ ଦଫା ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଧାନସଭା ଅଧିବେଶନ ଆସିଲେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ସହାୟିକା ରାଜରାସ୍ତାକୁ ଆସନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିଲାବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ସମାଧାନ ହେଲେ ଗାଁ ରାଜନୀତିକୁ ବଳ ମିଳିପାରେ। ବିଜେପି ସରକାର ପ୍ରଥମ ଥର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ। ତେଣୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରାଯାଇପାରେ। ଯଦିଓ ସେମାନେ ₹18,000 ଦରମା ଲାଗୁ କରିବା ଦାବି କରୁଛନ୍ତି, ତଥାପି ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଓ ସହାୟିକାଙ୍କ ଦରମା 12,000 କରିବାକୁ ଯୋଜନା କରୁଥିବାର ଆଲୋଚନା ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଆସିଯାଇଛି ବଡ଼ ଖବର, WPC number 23566 of 2026, Ramesh Bag and others ପିଟିସନରଙ୍କର ରହିଛନ୍ତି ବି ରାଉତରାୟ, ବୁଦ୍ଧଦେବ ରାଉତରାୟ ରହିଛନ୍ତି advocate. State of Odisha opposite party Mister SKG AGA. Justice BP ରାଉତରାୟଙ୍କ କୋର୍ଟରେ ଆସିଛି 30/7/26ରେ, ଅର୍ଥାତ୍ ଗତକାଲି। Heard Mr. Routray, learned senior counsel for the petitioner. The petitioner are serving as assistant teacher, elementary cadre in different schools in district of Sonepur, and their common grievance is against finalization of gradation list for promotion to the next higher level of such teachers without having TET qualification. TET qualification ନଥିବା ଟିଚରଙ୍କର ଫାଇନାଲାଇଜେସନ୍ ହେଉଛି।
ଆପଣ
It is submitted that on behalf of the petitioner that gradation list dated 25 June 2026 has been finalized for giving promotion to such teachers without TET qualification. TET qualification ନଥିବା ଟିଚରମାନଙ୍କୁ ଫାଇନାଲାଇଜ୍ କରାଯାଇଛି ଗ୍ରେଡେସନ୍ ଲିଷ୍ଟରେ ଏବଂ ଭାୟୋଲେସନ୍ ହେଉଛି ସୁପ୍ରିମକୋର୍ଟର ଜଜମେଣ୍ଟ, ଯେଉଁଟାକି 1 ସେପ୍ଟେମ୍ବର 2025ରେ ଆସିଥିଲା। ପୁଣି ରିଭ୍ୟୁ ପିଟିସନ୍ 29 ମେ 2026ରେ ଆସିଥିଲା। ତେଣୁ it is also submitted that government in their order dated 13 May 2026, 20 June 2026.
ଦୁଇଟି ଡେଟ୍ରେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି concern regarding clarification on promotion. Elementary director ବା ଟିଚର ହେଡ଼ମାଷ୍ଟରମାନଙ୍କର ପ୍ରମୋସନ୍ ପାଇଁ ଆସିଥିଲା। Aforesaid decision Honorable Supreme Court, but highlighting the same District Education Officer Sonepur proceeding for giving promotion to such teachers without having TET qualification. ଯାହାର TET qualification ନାହିଁ, ସେ DO ତାଙ୍କୁ ପ୍ରୋସିଡ୍ କରିଛନ୍ତି। ଲର୍ନେଡ୍ AGA accept କରିଛନ୍ତି notice opposite party number 1 to 3 ପାଇଁ ଏବଂ ନୋଟିସ୍ ମଧ୍ୟ ସର୍ଭ ହେଇଛି opposite party 4 to 6 by speed post ଏବଂ କୁହାଯାଇଛି ତାହାକୁ ଅଫିସକୁ କୁହାଯାଇଛି ଟ୍ରାକିଂ ରିପୋର୍ଟ ମଧ୍ୟ ରଖିବେ। ମ୍ୟାଟରକୁ 27 ଅଗଷ୍ଟକୁ ରଖାଯାଇଛି। IA number 2026 ଅନୁସାରେ ଇଣ୍ଟେରିମ୍ ମେଜର ଯେ କୁହାଯାଇଛି ଯେ no promotion to such teachers who do not possess TET qualification shall be given to the post of level 3 headmaster in government UP school, Subarnapur district. 27 August ପର୍ଯ୍ୟନ୍ତ କୌଣସି TET, ବିନା TET କ୍ୱାଲିଫିକେସନରେ କୌଣସି ଟିଚରଙ୍କୁ ବା ହେଡ଼ମାଷ୍ଟର ପ୍ରମୋସନ୍ ଦିଆଯିବ ନାହିଁ ଏବଂ ଏ ବର୍ତ୍ତମାନ ରହିଛି। ପୁଣି 27 ଅଗଷ୍ଟକୁ ଆସିଛି ତାଙ୍କର ଲିଷ୍ଟିଂ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ update.
Delhi High Court directs ECI to avoid imposing unbearable burden on teachers during SIR. SIR ରେ ଶିକ୍ଷକମାନଙ୍କୁ unbearable burden ନ ଦେବାକୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ଦିଲ୍ଲୀ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି। Court expressed concern over the cumulative workload, saying the teacher should not be expected to work for nearly 11 hours a day, particularly as many of them are women with family responsibilities. 11 ଘଣ୍ଟା କାର୍ଯ୍ୟ କରାଇବା ପାଇଁ ସରକାର କୌଣସି ପ୍ରକାର ବାଧ୍ୟ କରାଇ ପାରିବେ ନାହିଁ ଟିଚରମାନଙ୍କୁ, ଯେଉଁଥିପାଇଁ ଏଇ ଗ୍ରାଉଣ୍ଡରେ କେସ୍ଟି ହେଇଛି ଏବଂ ଦିଲ୍ଲୀ ହାଇକୋର୍ଟ ଏ ରିଗାର୍ଡ଼ିଂ ଶୁଣାଣି କରିଛନ୍ତି ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଙ୍ଗନବାଡ଼ି କର୍ମୀଙ୍କ ବଢ଼ିବ ଦରମା। ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିପାରେ। ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ଜନ୍ମରୁ ଦୁଇ ଯାଏଁ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ସମସ୍ୟାର ସମାଧାନ ଲାଗି ସରକାର ଯତ୍ନବାନ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାନସଭାରେ ସରକାର ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହି ଘୋଷଣା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ ବୋଲି କୁହାଯାଉଛି। ପାଞ୍ଚ ଦଫା ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଧାନସଭା ଅଧିବେଶନ ଆସିଲେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ସହାୟିକା ରାଜରାସ୍ତାକୁ ଆସନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିଲାବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ସମାଧାନ ହେଲେ ଗାଁ ରାଜନୀତିକୁ ବଳ ମିଳିପାରେ। ବିଜେପି ସରକାର ପ୍ରଥମ ଥର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ। ତେଣୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରାଯାଇପାରେ। ଯଦିଓ ସେମାନେ 18,000 ଟଙ୍କା ଦରମା ଲାଗୁ କରିବା ଦାବି କରୁଛନ୍ତି, ତଥାପି ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଓ ସହାୟିକାଙ୍କ ଦରମା 12,000 କରିବାକୁ ଯୋଜନା କରୁଥିବାର ଆଲୋଚନା ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।